ହୀରାକୁଦ କେନାଲ ଭାଙ୍ଗିଯିବା ଭୟ, ମହାପୁରୁଷଙ୍କ ବାଣୀ ସତ ହେବାର ଆଶଙ୍କା ଥରହର କରିଲାଣି ଓଡ଼ିଶାବାସୀଙ୍କୁ। ଆଗକୁ ବଡ଼ ବିପଦର ଏ ସଂକେତ ବୋଲି କୁହାଯାଉଛି। ପାଖେଇ ଆସିଲା ମହାପ୍ରଳୟର ସମୟ, ନିକଟ ହୋଇ ଆସିଲାଣି କଳିଯୁଗର ଶେଷ ହେବାର ସମୟ। ମାଳିକା ସତ ହେଉଛି ବୋଲି କହିଲେଣି ଓଡ଼ିଶାବାସୀ। କାରଣ ଦବି ଦବି ଯାଉଛି ହୀରାକୁଦ ବନ୍ଧ, କେତେବେଳେ ଭାଙ୍ଗିବ ତାହା କହିବା ସମ୍ଭବ ନୁହେଁ। ଆଉ ଏହି ସଂକେତ ମିଳିବା ପରେ ଲୋକେ କହୁଛନ୍ତି, ଏଥର ଆଉ ତ୍ରାହି ନାହିଁ, ହୋଇଯିବ କଳିଯୁଗ ଶେଷ। ମହାପୁରୁଷ ଅଚ୍ୟୁତଙ୍କ ମାଳିକାରେ କଳିଯୁଗ ଶେଷ ବିଷୟରେ ଅନେକ ଘଟଣା ଅଘଟଣ ବିଷୟରେ ବର୍ଣ୍ଣନା କରାଯାଇଛି। ପତିତ ପାବନରେ ନିଆଁ ଲାଗିବା, ହୀରାକୁଦ ବନ୍ଧ ଭାଙ୍ଗିବା ହେଉ କି ହୀରାକୁଦରେ ଚିତଳ ମାଛର କାହାଣୀ ହେଉ, ଏମିତି ଅନେକ ଘଟଣା କଳିଯୁଗରେ ଘଟିବା ନେଇ ସେ ଲେଖି ଯାଇଛନ୍ତି, ଯାହା ଏବେ ଧୀରେ ଧୀରେ ସତ ହେଉଥିବା ଦେଖାଯାଉଛି। ମାଳିକାରେ କୁହାଯାଇଥିବା ଅନେକ ଘଟଣା ଏବେ ଘଟିବାରେ ଲାଗିଛି। ତେବେ ମାଳିକାରେ ଲେଖାଯାଇଥିଲା ଯେ କଳିଯୁଗ ଶେଷ ହେବା ସମୟରେ ଶ୍ରୀମନ୍ଦିରର 22 ପାହାଚରେ ମୀନ ଖେଳିବ, ଯାହାକି ଧୀରେ ଧୀରେ ସତ ହୋଇଥିବା କୁହାଯାଉଛି। କାରଣ ହୀରାକୁଦ କେନାଲ ବନ୍ଧରେ ବିପଦ ଦେଖାଦେଇଛି। ବନ୍ଧର କଂକ୍ରିଟ ଆଡ଼ି ବନ୍ଧ ଦବିଯିବାରୁ ତାହା କୌଣସି ମୁହୂର୍ତ୍ତରେ ଭାଙ୍ଗିଯିବାର ଆଶଙ୍କା ଦେଖାଦେଇଛି। ଫଳରେ ହଜାର ହଜାର ଏକର ଧାନ ଫସଲକୁ ଜଳଯୋଗାଣ ବନ୍ଦ ହେଲେ ଚାଷ ନଷ୍ଟ ହେବ ବୋଲି ଆଶଙ୍କା କରି ଘଟଣାସ୍ଥଳରେ ପ୍ରତିବାଦ କରିଥିଲେ ଚାଷୀ। ଶେଷରେ ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ଚାଷୀଙ୍କ ସହିତ ଆଲୋଚନା କରି ସ୍ଥାୟୀ ମରାମତିର ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମାତ୍ର 100 ମିଟର ଦୂରରେ ରହିଛି ହୀରାକୁଦ ଡ୍ୟାମ୍। ଡ୍ୟାମ୍ରୁ ନିର୍ଗତ ପାଣି ହୀରାକୁଦ କେନାଲ ଓ ସମ୍ବଲପୁର କେନାଲ ଯୋଗେ ପ୍ରବାହିତ ହେବା ଫଳରେ ଖରାଦିନେ ହଜାର ହଜାର ହେକ୍ଟର ଜମିରେ ଧାନ ଫସଲ ହେଉଥିଲା। ତେବେ ଯଦି ଏହା ଭାଙ୍ଗେ, ତେବେ ଲୋକେ ଅନେକ କ୍ଷତି ସହିବେ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଲୋକେ କହୁଛନ୍ତି, ହୀରାକୁଦ ବନ୍ଧ ଭାଙ୍ଗିବାର ଏ ନୁହେଁ ତ ସଂକେତ? ଆଗକୁ କେଉଁ ବିପଦ ପଡ଼ିବ? ଓଡ଼ିଶା ହେବ କି ଜଳମଗ୍ନ? ଭାଙ୍ଗିବ କି ହୀରାକୁଦ ବନ୍ଧ? ଖେଳିବ କି ଚିତଳ ମାଛ? ତେବେ ଆଗକୁ କଣ ହେଉଛି ତାହା ତ ସମୟ କହିବ। ହେଲେ ଲୋକେ କହିଲେଣି, ଏବେଠାରୁ ହୋଇଯାଅ ସତର୍କ, ନହେଲେ ଭୋଗିବ ଭୟଙ୍କର ଦିନ।